ପାରା ଏହି ପକ୍ଷୀର ନାଁ ଶୁଣୁ ଶୁଣୁ ଆପଣଙ୍କ ମନକୁ ଆସିଯିବ ସେଇ ଅତୀତର କଥା, ଯେଉଁ ସମୟରେ ଚିଠି ଦିଆନିଆର ଏକମାତ୍ର ମାଧ୍ୟମ ସାଜୁଥିଲା ଏହି ପକ୍ଷୀ। ଅବଶ୍ୟ ଆଧୁନିକତାର ଛାପରେ ଧୀରେ ଧୀରେ ଏହି ପରମ୍ପରା ବନ୍ଦ ହୋଇସାରିଛି। ତେବେ ଆଜି ବି ସେହି ପୁରୁଣା ସ୍ମୃତିକୁ ସାଇତି ରଖିଛି ଓଡ଼ିଶା ପୋଲିସର ପିଜନ ସର୍ଭିସ। ତେବେ କିଭଳି ରହିଛି ପାରା ଏବଂ ମଣିଷଙ୍କ ମଧ୍ୟରେ ସୁସମ୍ପର୍କ, ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
Cut, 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 cut.
ବାସ୍, ଟିକିଏ ଇସାରା, ଆଉ ଏହି ଇସାରା ହିଁ ପାରାଙ୍କ ପାଇଁ ଯଥେଷ୍ଟ।
Cut, cut.
ପ୍ରଶିକ୍ଷକଙ୍କ ଆଦେଶରେ କେତେବେଳେ ଘର ଭିତରକୁ ପଶିଯାଉଛନ୍ତି ତ ଆଉ କେତେବେଳେ ଘର ବାହାରକୁ। ଏ ଦୃଶ୍ୟ ହେଉଛି କଟକରେ ଥିବା ଓଡ଼ିଶା ପୋଲିସ ପିଜନ ସର୍ଭିସର। ମହାବିଷୁବ ସଂକ୍ରାନ୍ତି ଅବସରରେ ଇଣ୍ଟାକ୍ ଦୃଷ୍ଟିହୀନ ଏବଂ ଓଡ଼ିଶା ପୋଲିସର ମିଳିତ ସହାୟତାରେ ପାରାଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚକ୍ଷୁଦାନ ବାର୍ତ୍ତା ସହ 23ଟି ପାରାକୁ ଭୁବନେଶ୍ୱରରୁ କଟକ ପିଜନ ସର୍ଭିସକୁ ପଠାଯାଇଥିଲା। ଆଉ ମାତ୍ର 30 ମିନିଟ୍ରୁ କମ୍ ସମୟ ମଧ୍ୟରେ ଆକାଶରେ ଉଡ଼ି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ 23ଟି ପାରା।
ଏଇଟା ପ୍ରାୟ 28 ପାରାଙ୍କୁ ସେଇଠୁ ଛଡ଼ା ହେଇଥିଲା। ତା ଭିତରେ 8ଟା ପାରାକୁ ଭିତରେ ମେସେଜ ଦିଆହେଇଥିଲା। ସେଇଠି ମିଟିଂ ପରେ ଯେଉଁ ଅଥରିଟି ସାଇନ୍ କରିକି ଛାଡ଼ିଥିଲେ, ଏଇଠି ରିସିଭିଂ ଅଥରିଟି ତାଙ୍କୁ ସାଇନ୍ କରିକି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କଲେ।
ବାର୍ତ୍ତା ଆଦାନ ପ୍ରଦାନ ପାଇଁ ପୁରୁଣା ପଦ୍ଧତିକୁ ଆଜି ବି ବଞ୍ଚାଇ ରଖିଛି ଓଡ଼ିଶା ପୋଲିସର ପିଜନ ସର୍ଭିସ। କୁହାଯାଉଛି, ଏହି ପାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ପ୍ରଜାତିର। ପାରାଙ୍କ ରହିବା ଓ ଖାଇବା ସହ ପ୍ରଶିକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ଏମାନଙ୍କୁ ଖାଦ୍ୟ ଦିଆଯିବା ସହିତ ଅନ୍ୟ କେଉଁଠି ଖାଦ୍ୟ ଲୋଭ ନ ଆସିବାକୁ ପଟାସ ପାଣି ପିଇବାକୁ ଦିଆଯାଇଥାଏ। କଟକ ସମେତ ଛତ୍ରପୁର, କେନ୍ଦ୍ରାପଡ଼ା, ସମ୍ବଲପୁର ଓ ଢେଙ୍କାନାଳରେ ଓଡ଼ିଶା ପୋଲିସର ଏହି ପାରା ପ୍ରଶିକ୍ଷଣ ପୋଷ୍ଟ ରହିଛି। ଜରୁରୀକାଳୀନ ପରିସ୍ଥିତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ପାରାମାନଙ୍କୁ ବ୍ୟବହାର କରିବା ଉଦ୍ଦେଶ୍ୟରେ ପ୍ରଶିକ୍ଷଣ ଦିଆଯାଇଥାଏ।
ଏମାନଙ୍କର ସ୍ପେଶାଲ ଟ୍ରେନିଂ ଏଠି ଦିଆହୁଏ। ତାଙ୍କୁ ଆମେ ବୁମେରାଙ୍ଗ ସର୍ଭିସ୍ ବୋଲି କହୁ। ବୁମେରାଙ୍ଗ ସର୍ଭିସରେ ଗୋଟିଏ ଜାଗାରେ ସେମାନଙ୍କୁ ଖାଇବାକୁ ଦିଆଯାଏ ଏବଂ ଡେଷ୍ଟିନେସନ୍ ପଏଣ୍ଟରେ ସେମାନଙ୍କୁ ପଟାସ ପାଣି ପିଇବାକୁ ଦିଆଯାଏ, ଯେଉଁଥିପାଇଁ ସେମାନେ ବାଟରେ କୌଣସି ଜାଗାରେ ନ ଅଟକିକି ସେମାନେ ଆସିକି ସିଧା ଡେଷ୍ଟିନେସନରେ ପହଞ୍ଚନ୍ତି। ଏଇଭଳିଆ ଟ୍ରେନିଂ ତାଙ୍କୁ ଆଗରୁ ଦିଆହୁଏ।